ସ୍କ୍ରୁ ଡ୍ରାଇଭର ଦେ।
ଏଇଠି ତାହେଲେ ଚାଲିଛି ଫ୍ୟାନ୍ କାମ ଆମର। Hi guys, welcome to my channel. ମୁଁ ଶୁଭସ୍ମିତା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ଆଜି ହେଉଛି ପଣା ସଂକ୍ରାନ୍ତି। ତ ବାପ ଝିଅ ବାହାରି ଯାଇଛନ୍ତି ଏଠି ପୁନେରେ କୁମ୍ଭାର ସାହିକୁ ଯିବେ, ଗୋଟେ ମାଠିଆ ନେଇକି ଆସିବେ, ତା ଦେହରେ ପଣା ଇଏ କରିକି ଆମେ ଦେଖୁ। ତ ବାହାରି ଯାଇଛନ୍ତି, ଦେଖନ୍ତୁ। ହାଇ କହିଦିଅ।
ହାଇ।
ତ ସେମାନେ ଯାଇକି ଆସନ୍ତୁ, ତାପରେ କଥା ହବା। ତ ଆଜି ହେଲା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆପଣମାନେ କେମିତି ପଣା ସଂକ୍ରାନ୍ତି ମନାଉଛନ୍ତି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଶା କରୁଛି ଆପଣମାନଙ୍କର
କୁମ୍ଭାର ସାହିରୁ କଳସ ଗୋଟେ ନେଇକି ଆସିବା, ପଣା ସଂକ୍ରାନ୍ତି ପାଇଁ ବସେଇବା ଠାକୁରଙ୍କ ପାଖରେ।
ହାଣ୍ଡି ନେଇକି ଆସିବା,
ଚାଲନ୍ତୁ ଯିବା।
ବସେଇବା ଠାକୁର ପାଖରେ।
ଯିବା ଚାଲନ୍ତୁ।
ଯିବା ଚାଲନ୍ତୁ।
ଦେଖନ୍ତୁ ସାନ ଯିବା ପାଇଁ କେତେ ବ୍ୟସ୍ତ ହେଇଯାଉଛି, ଜଲ୍ଦି ଜଲ୍ଦି ତଳକୁ ଓହ୍ଲାଉଛି, ସିଡ଼ିକୁ ସିଡ଼ିରେ ଓହ୍ଲାଉଛି, ଜଲ୍ଦି ଜଲ୍ଦି ଯିବ ବୋଲିକି। ପୁନେ ନଗର ହାଇୱେରେ ବର୍ତ୍ତମାନ ଆମେ ଅଛୁ। ରାସ୍ତା ବହୁତ ଜାମ୍ ଅଛି। ରାସ୍ତା କ୍ଲିଅର ହେଲେ ଆମେ ସେପଟକୁ ଯିବୁ, କାହିଁକିନା ମାର୍କେଟଟା ରହୁଛି ଭିତରେ ନା, ତେଣୁକରି ଆମକୁ ଭିତରକୁ ଯିବାକୁ ପଡ଼ିବ। ତ ଏପଟ ହେଉଛି ନଗର, ଆଉ ଏପଟ ହେଉଛି ଆମେ କ୍ରସ୍ କରିବୁ ଏପଟ ରାସ୍ତା ଫାଙ୍କା ହେଲେ ଯାଇକି ଆମେ ଯିବୁ। ଚାଲନ୍ତୁ ବର୍ତ୍ତମାନ ଯିବା ସେପଟ ସାଇଡ଼୍। ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ କୁମ୍ଭାର ମାର୍କେଟରେ। ବଟ୍ ଏଠି ଆମର ଓଡ଼ିଆ ଲାଙ୍ଗୁଏଜ୍ କେହି ବୁଝିପାରନ୍ତି ନାହିଁ, ତ ଏଠି ହିନ୍ଦୀରେ କହିବାକୁ ପଡ଼ିବ। ଦେଖନ୍ତୁ ସାନୁ କେମିତି ଦେଖୁଛି ଗୋଟେ ଗୋଟେ କାଢ଼ିକି ଯେ କଳସ ନେବ ବୋଲିକି। ତ ଏଠୁ ଆମକୁ ହିନ୍ଦୀରେ କହିବାକୁ ପଡ଼ିବ। ସାନୁ चाचा, और छोटा वाला कलश चाहिए। हाँ, छोटा वाला कलश चाहिए। हाँ, कलश छोटा वाला, मतलब इतना बड़ा नहीं। यहाँ पे भी है ना ये जो कलश, इसको क्या बोलते हैं चाचा ये सबको? अच्छा, सानू वैसे नहीं मामा,
ये वाला एक है और एक दूसरा वाला है।
अच्छा, इसको आंटी क्या बोलते हैं?
इसको ही ना गढ़वी बोलते हैं। अक्षय तृतीया को लगता है ना, करा के भी बोलते हैं हमारे यहाँ।
हाँ, नहीं हमारे इधर कलश बोलते हैं ना, वो आज हमारे उधर पना संक्रांति बोलते हैं, वो तुलसी के ऊपर, हाँ वो लगाते हैं।
ये एक वाला है, ये वाला है।
अच्छा, अभी वो कलश में छेद नहीं था तो अभी उसको छेद बना रहे हैं।
हाँ, इसलिए तुमको बोल
हो गया ना?
इतना बस क्या?
हाँ हाँ, ये देखिए फाइनली अभी इतना छेद हो गया है, परफेक्टली छेद हुआ है अभी। फाइनाली ଆମେ ବର୍ତ୍ତମାନ ଗୋଟେ କଳସ ନେଇକି ଯାଉଛନ୍ତି ଘରକୁ। ଚାଲନ୍ତୁ ଯିବା।
ତ ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ସେ ଯାଇଥିଲେ ସାନଭି ଆଉ ଏଇ ଯାଇଥିଲେ, ଆଣିକି ଆସିଛନ୍ତି ଇଟଲି ଚଟନି। ତ ଆମେ ଏଇନା ବ୍ରେକଫାଷ୍ଟ କରିନଉ। ଆମର ଏବେ ଏଠି ଫ୍ୟାନ୍ ଲଗା ଚାଲିଛି। ରୁମ୍ ଚେଞ୍ଜ କରିକି ଆମର 2 ମାସ ହେଇଗଲାଣି, ଆମର ଫ୍ୟାନ୍ ଲାଗିନଥିଲା, ଗରମ ପଡ଼ିନଥିଲା। ଏଇନା ଗରମ ପଡ଼ିଲା ବେଳକୁ ନିଜେ ନିଜେ ଫ୍ୟାନ୍ ଲଗେଇବା ପାଇଁ ପୁରା ବାହାରି ପଡ଼ିଛନ୍ତି ଆଜି ସକାଳୁ। ଆଉ ସାନଭି ହେଉଛି ଛୋଟ ଇଞ୍ଜିନିୟର।
ନା, ମୁଁ ଛୋଟ ନୁହଁ, ମୁଁ ପୁଲିସଟା,
ଆଉ କ'ଣ ତମେ ପୁଲିସ ହବ?
ମୁଁ ଛୋଟ ପୁଲିସ,
ତମେ ଛୋଟ ପୁଲିସ ହବ ଆଉ ଇଞ୍ଜିନିୟର ହବନି?
ମୁଁ ଇଞ୍ଜିନିୟର ହେବି। ଏଇଠି ଗୋଟେ ଲଗେଇ ଲଡୁ।
କହୁଛ କୋଉ ଖୁସିରେ?
ବହୁତ ଖୁସି ଲାଗେ।
ବହୁତ ଖୁସିରେ। ଆଉ ବାବା କ'ଣ କରୁଛନ୍ତି?
ବାବା ଫ୍ୟାନ୍ ଲଗେଇବା ପାଇଁ।
ସ୍କ୍ରୁ ଡ୍ରାଇଭର ଦେ।
ଏଇଠି ତାହେଲେ ଚାଲିଛି ଫ୍ୟାନ୍ କାମ ଆମର।
ଚାଲନ୍ତୁ ଦେଖିବା, ମୋ ଛୋଟ ବସ୍ତ୍ର ମାଠିଆଟା ଟାଙ୍ଗିଛି। ଏ ଦେଖନ୍ତୁ ଛୋଟଟେ। ଏଠି ତ ବେଶୀ କିଛି ଜିନିଷ ମିଳୁନି, ଯେତିକି ମିଳିଲା ସେତିକିରେ ମୁଁ ଟାଙ୍ଗି ଦେଇଛି। ସେ କଦଳୀ ପଣା କରିକି ତା ଦେହରେ ଲଡ଼ୁ କଦଳୀ ପଣା କରିକି ମୁଁ ଏଠି ଟଙ୍ଗେଇ ଦେଇଛି। ତ ଫ୍ରେଣ୍ଡ, ଆସିକି ସନ୍ଧ୍ୟା ହେଇଗଲାଣି, 8ଟା ହବ। ତ ମୁଁ ତରକାରୀ କରିଦେଇଛି ଆଉ ରୁଟି କରିବାର ଅଛି। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ସବସ୍କ୍ରାଇବ କରିଦିଅନ୍ତୁ।
ତ ଦେଖାହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye, good night.
Bye, good night.